ବ୍ରହ୍ମପୁର ସହରସ୍ଥିତ ସ୍ଥାନୀୟ ଗଞ୍ଜାମ କଳା ପରିଷଦ ବୈଠକ ଗୃହରେ ଉତ୍କଳ ଭାରତ ଚାତାଦା ଶ୍ରୀ ବୈଷ୍ଣବ ସଂଘର ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ଏହା ଆୟୋଜିତ ହୋଇଥିବା ବେଳେ ଜାତୀୟ ସଭାପତି ଟି ରାମାନୁଜନ, ସମ୍ପାଦକ ଇଂ ଲକ୍ଷ୍ମୈୟା, ଯୁଗ୍ମ ସମ୍ପାଦକ ଟି ରାଜେଶ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାରେ ଓଡ଼ିଶା ସମେତ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଝାଡ଼ଖଣ୍ଡ ଓ ଛତିଶଗଡ଼ର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଓଡ଼ିଶାରେ ସଂଘକୁ ସୁସଂଗଠିତ କରିଥିବା ଜଣେ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ବିକାଶ ଏବଂ ନିମ୍ନ ଶ୍ରେଣୀରେ ଥିବା ବ୍ୟକ୍ତିବିଶେଷଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଥିଲା। ଏହା ସହ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଓଡ଼ିଶା ଚାତାଦା ଶ୍ରୀ ବୈଷ୍ଣବ ସଂଘର ସଭାପତି ବି ଭି ମଧୁସୂଦନ ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ରାଜ୍ୟ ସମ୍ପାଦକ ବି ଜଗଦୀଶ କୁମାର, କୋଷାଧ୍ୟକ୍ଷ କେ ଭି ଜଗଦୀଶ, ଯୁଗ୍ମ ସମ୍ପାଦକ ଡି ଶ୍ରୀନିବାସ ରାଓ, ଏ ଉମେଶ ଦାସ ପ୍ରମୁଖ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା digital.
Please like, share and subscribe to our channel Biplobi Parikrama.